ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଇନ୍ଦିରା ଆବାସ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ତିଆରି କରିବା ପାଇଁ ଆମର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ। ୟାଙ୍କର ନାମ ହେଉଛି ସୁମନ କୁମାର। ଏମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି ଏହି ଭିଡ଼ିଓକୁ ତିଆରି କରିବା ପାଇଁ। ଏହି ଭିଡ଼ିଓରେ ଆମେ ଶିଖିବା ଆମେ କେମିତି ଚେକ୍ କରିପାରିବା ଇନ୍ଦିରା ଆବାସ ଲିଷ୍ଟରେ ଆମ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଇନ୍ଦିରା ଆବାସ ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ହେଲେ ଆପଣମାନେ ଓପେନ୍ କରନ୍ତୁ ଆପଣମାନଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ମୋ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ଏଇଠି ଆମେ ଓପେନ୍ କରିବା google.com ଏବଂ ଆମେ ଗୁଗୁଲରେ ଟାଇପ୍ କରିବା RH report. RH report type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ସବୁଠୁ ପ୍ରଥମରେ ଆମକୁ ୱେବସାଇଟ୍ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଠି ଆମେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ ଏହି ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୱେବସାଇଟ୍ଟା ଏଠି ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ତଳକୁ ଏବଂ ଦେଖନ୍ତୁ ଏଇଠି ଆମକୁ ଅପସନ୍ ମିଳୁଛି SECC reports. ଏଇଠି ଆପଣମାନେ ଦେଖିପାରୁଥିବେ 4 ନମ୍ବରରେ ଆମକୁ ଅପସନ୍ ମିଳୁଛି category wise SCC data verification summary. ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଆମ ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା ଏବଂ ଆମ ଷ୍ଟେଟ୍କୁ ଆମେ ଏଇଠି ସିଲେକ୍ଟ କରିବା। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମକୁ ଅପସନ୍ ମିଳୁଛି ସିଲେକ୍ଟ କରିବା ପାଇଁ। ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଆମ ଡିଷ୍ଟ୍ରିକ୍ଟକୁ ଆମେ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆଉ ଥରେ ଆମକୁ ତଳେ ଅପସନ୍ ମିଳୁଛି ଏଇଠି ସିଲେକ୍ଟ କରିବା ପାଇଁ। ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଆମେ ଆମ ବ୍ଲକକୁ ସିଲେକ୍ଟ କରିବା। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆଉ ଥରେ ଆମକୁ ତଳେ ଅପସନ୍ ମିଳିବ ସିଲେକ୍ଟ କରିବା ପାଇଁ। ଏଇଠି ଆମେ ଆଉ ଥରେ କ୍ଲିକ୍ କରିବା ଏବଂ ଏଇଠି ସିଲେକ୍ଟ କରିବା ଆମର ପଞ୍ଚାୟତକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ପ୍ରଥମେ ଆମେ ଆମ ଷ୍ଟେଟ୍କୁ ସିଲେକ୍ଟ କରିବା। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମ ବ୍ଲକକୁ ସିଲେକ୍ଟ କରିବା। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆମେ ସିଲେକ୍ଟ କରିବା ଆମ ପଞ୍ଚାୟତକୁ। ଏତିକି ସିଲେକ୍ଟ କରିସାରିଲା ପରେ ତଳେ ଆମକୁ ଅପସନ୍ ମିଳୁଛି ସବମିଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନ୍ଦିରା ଆବାସର ଲିଷ୍ଟରେ ଯାହା ଯାହା ନାଁ ଅଛି ସେମାନଙ୍କର ଲିଷ୍ଟ ଏଇଠି ଶୋ କରୁଛି, ଆପଣମାନେ ଦେଖିପାରିବେ ଏବଂ ଆମେ ଚାହିଁବା ତ ଏହାକୁ ଡାଉନଲୋଡ଼୍ ବି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଡାଉନଲୋଡ଼୍ PDF। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଡାଉନଲୋଡ଼୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମ PDF file successfully ଭାବେ ଡାଉନଲୋଡ଼୍ ହୋଇସାରିଛି ଆମ ଫୋନ୍ରେ ଏବଂ ଏଇଠୁ ବି ଆମେ ଦେଖିପାରିବା କି ଇନ୍ଦିରା ଆବାସ ଲିଷ୍ଟରେ କେଉଁମାନଙ୍କ ନାମ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।